ଶାରଦୀୟ ଦୁର୍ଗା ପୂଜା ଶେଷ ହୋଇଛି। ଆଜି ଭସାଣ ଉତ୍ସବ, ମା ନେବେ ମେଲାଣି। ପୂଜା ମଣ୍ଡପରେ ବିରାଜମାନ ହୋଇ ଦର୍ଶନ ଦେଉଥିବା ମୃଣ୍ମୟୀ ମୂର୍ତ୍ତିଙ୍କୁ ବିସର୍ଜନ କରାଯିବ। ଭସାଣ ଉତ୍ସବ ପାଇଁ ଭୁବନେଶ୍ୱର ଏବଂ କଟକରେ ବିଶେଷ ଆୟୋଜନ କରାଯାଇଛି। ଭୁବନେଶ୍ୱରରେ ଭସାଣି ପାଇଁ ଚାରିଟି ଅସ୍ଥାୟୀ ପୁଷ୍କରିଣୀ ନିର୍ମାଣ କରିଛି ବିଏମ୍ସି। ଲିଙ୍ଗିପୁର, ବଙ୍କୁଆଳ ଓ କୁଆଖାଇ ନଦୀର ହଂସପାଳ ଓ ନହର କଣ୍ଟାରେ ଅସ୍ଥାୟୀ ପୁଷ୍କରିଣୀ ପ୍ରସ୍ତୁତ ହୋଇଛି। ମେଢ଼ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ କରିବା ଲାଗି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଙ୍କର ବିଦାୟ ନେବା ସମୟ ଆସିଯାଇଛି, ସମସ୍ତଙ୍କ ମନରେ ଦୁଃଖ ରହିଛି, କିନ୍ତୁ କିଭଳି ପ୍ରସ୍ତୁତି ସମସ୍ତ ପ୍ରକାର କରାଯାଇଛି। ଦୀପକ ମଲ୍ଲିକ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଦୀପକ, କେଉଁଠାରେ ଉପସ୍ଥିତ ରହିଛନ୍ତି ଏବଂ ମା ଆଜି ବିଦାୟ ନେବେ, ମେଲାଣି ନେବେ ମା, ଏ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି, ପ୍ରସ୍ତୁତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ କୁଆଖାଇ ନଦୀ ପଠାରେ ବର୍ତ୍ତମାନ ଅଛୁ, ଯେଉଁଠି ଦୁଇଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଓଭରବ୍ରିଜର ପ୍ରଥମ ଆରମ୍ଭରୁ ଗୋଟାଏ ଏବଂ ଓଭରବ୍ରିଜ ଶେଷରେ ଆଉ ଗୋଟାଏ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି ଏବଂ ପ୍ରଥମେ ବର୍ତ୍ତମାନ ଗୋଟିଏ ମୂର୍ତ୍ତି ଆସି ବିସର୍ଜନ ହୋଇଛି। ସ୍ଥାନୀୟ ଅଞ୍ଚଳରୁ ପ୍ରଥମେ ଗୋଟିଏ ମୂର୍ତ୍ତି ଆସି, ଛୋଟ ମୂର୍ତ୍ତି ବିସର୍ଜନ କରାଯାଇଛି ଏବଂ ଆଜି ଦିନ ତମାମ ଏଠି ବିସର୍ଜନ କରାଯିବ। ପାଖାପାଖି 150ରୁ 200 ମୂର୍ତ୍ତି ବିସର୍ଜନ କରିବାର ବ୍ୟବସ୍ଥା ଏଠି କରାଯାଇଛି ଏବଂ ସେଥିପାଇଁ ଅସ୍ଥାୟୀ ପୋଖରୀ ସହ ସୁଗମ ରାସ୍ତା, ଅସ୍ଥାୟୀ ରାସ୍ତାଟିଏ ମଧ୍ୟ ନିର୍ମାଣ କରାଯାଇଛି। ଅସ୍ଥାୟୀ ରାସ୍ତାରେ ଗାଡ଼ି ଗୁଡ଼ିକ ଆସିବ ଏବଂ ଏଇ ଯେଉଁ ପୋଖରୀ ଆପଣ ଦୃଶ୍ୟ ଦେଖୁଛନ୍ତି, ଏଇ ପୋଖରୀରେ ହିଁ ବିସର୍ଜନ କରାଯିବ। ଅନ୍ୟପଟେ ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ଦ୍ୱାରା ପୁଣି ଥରେ ମୂର୍ତ୍ତି ଗୁଡ଼ିକୁ ଉଠାଯାଇପାରିବ, କାରଣ ଯଦି ମୂର୍ତ୍ତିର ସଂଖ୍ୟା ବଢ଼େ, ପୋଖରୀରେ ଜାଗା ନ ହୁଏ, ତେବେ ପୁଣି ଥରେ ତାକୁ ଉଠାଯାଇପାରିବ। ସେଥିପାଇଁ ଅନେକ ମେସିନ୍ର ମଧ୍ୟ ବ୍ୟବହାର କରାଯିବ। ବିଏମ୍ସି ପକ୍ଷରୁ ଏହା ପୂର୍ବରୁ ସୂଚନା ଦିଆଯାଇଥିଲା ଏବଂ ଗୋଟିଏ ମୂର୍ତ୍ତି ବର୍ତ୍ତମାନ ଭସାଣି ସରିଛି ଏବଂ ରାତିରୁ ମଧ୍ୟ 2ରୁ 3ଟି ମୂର୍ତ୍ତି ଏଠାରେ ଭସାଣି ସରିଛି। ତେଣୁ ସବୁଠି ପ୍ରସ୍ତୁତି ସରିଛି, ଅପେକ୍ଷା ରହିଛି। ଯେହେତୁ ପାରମ୍ପରିକ ବାଦ୍ୟଯନ୍ତ୍ରରେ ଭସାଣ କରାଯିବ, ସେଥିପାଇଁ ସମସ୍ତ ପୂଜା ମଣ୍ଡପ ଗୁଡ଼ିକ ପ୍ରସ୍ତୁତ ହେଉଛନ୍ତି। ଖାସ କରି ଶହୀଦନଗର ଅଞ୍ଚଳର ଯେଉଁ ମୂର୍ତ୍ତି ଗୁଡ଼ିକ ରହିଛି, ସେ ସବୁ ମୂର୍ତ୍ତି ଏଠାରେ ଆସି ହିଁ ବିସର୍ଜନ କରାଯିବ। ପ୍ରଥମେ ଶହୀଦନଗର ପଡ଼ିଆରେ ମୂର୍ତ୍ତି ଗୁଡ଼ିକ ଏକାଠି ହେବେ ଏବଂ ରାଜଭବନ, ରାଜମହଲ ଛକ ଦେଇ ବୁଲି ଆସିବେ ସିଧାସଳଖ ଭାବରେ ଏହି ଜାଗାକୁ। ଏଠି ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପ୍ରକାର ମାଉଣ୍ଟେନ୍ ଲାଇଟ୍ ବାଉଁଶ ଦ୍ୱାରା ଏଠି ଲଗାଯାଇଛି ଏବଂ ରାତି ପର୍ଯ୍ୟନ୍ତ ଭସାଣି ଚାଲିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ଗୋଟିଏ ମେଢ଼ ବର୍ତ୍ତମାନ, ଛୋଟ ମେଢ଼ଟିଏ ସ୍ଥାନୀୟ ଅଞ୍ଚଳର ଆସି ଏଠାରେ ପ୍ରଥମେ ଭସାଣ କରାଯାଇଛି ଏବଂ ଆଜି ଯେହେତୁ ବିଦାୟ ନେଉଛନ୍ତି ମା, ତେଣୁ ପାରମ୍ପରିକ ବାଦ୍ୟଯନ୍ତ୍ରରେ ମାଙ୍କୁ ବିଦାୟ ଦିଆଯିବ। ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ମଧ୍ୟ ସମାଗମ ହେବ, ସେଥିପାଇଁ ଛୋଟ ଟେଣ୍ଟ ହାଉସ୍ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି, ଅତିଶୟ ଖରାକୁ ଦୃଷ୍ଟିରେ ରଖି, ଏବଂ ରାତି ପାଇଁ ମଧ୍ୟ ଆଲୋକମାଳାରେ ସଜାଯାଇଛି ସମ୍ପୂର୍ଣ୍ଣ ଅଞ୍ଚଳ।
ବିଲକୁଲ, ଭୁବନେଶ୍ୱର ଆପଣ ଏ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ପ୍ରସ୍ତୁତି ରହିଛି। କଟକରେ ମଧ୍ୟ ବିସର୍ଜନ କରିବା ପାଇଁ କ'ଣ ପ୍ରସ୍ତୁତି ରହିଛି? କିରଣ କାନୁନଗୋ କଟକ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ସିଧାସଳଖ। କିରଣ, କଟକରେ ଆପଣ ବିସର୍ଜନ ପାଇଁ କିଭଳି ପ୍ରସ୍ତୁତି ଦେଖୁଛନ୍ତି, ସୂଚନା କ'ଣ ରହୁଛି?
ଦେଖନ୍ତୁ, ଯଦି ପ୍ରସ୍ତୁତି କଥା କହିବେ, ଦେବୀଗଡ଼ାରେ ଯେଉଁଠି ବିସର୍ଜନ ହୁଅନ୍ତି ମା, ସେଠି ତିନିଟି ଅସ୍ଥାୟୀ ପୋଖରୀ କରାଯାଇଛି। ଆମେ ଯଦି ଦେଖିବା ସିଧାସଳଖ ଛତ୍ରବଜାର ମେଢ଼ ଯେଉଁ ରହିଛି, ଛତ୍ରବଜାର ମେଢ଼ ବର୍ତ୍ତମାନ ଶୋଭାଯାତ୍ରାରେ ବାହାରି ଯାଇଛି। ବର୍ତ୍ତମାନ ସେ ସାହି ପରିକ୍ରମା କରୁଛି। ବର୍ତ୍ତମାନ ସାହି ପରିକ୍ରମା କରିବା ପରେ ସେ ମୁଖ୍ୟ ରାସ୍ତାକୁ ଯିବ ଏବଂ ମୁଖ୍ୟ ରାସ୍ତାରେ ଶୋଭାଯାତ୍ରାରେ ସାମିଲ ହେବ। ତେବେ କଟକର ଯେଉଁ ଭସାଣି କୁହାଯାଏ, କଟକର ଭସାଣି ଦେଖିବା ପାଇଁ ବହୁ ଲୋକ ବାହାରୁ ମଧ୍ୟ ଆସିଥାନ୍ତି। ତେଣୁକରି ବିଶେଷ କରି ପୋଲିସ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ଟ୍ରାଫିକ୍ କଟକଣା କରାଯାଇଛି। ଯାହା ସୂଚନା ଅଛି, ଟ୍ରାଫିକ୍ କଟକଣା ଏଥିପାଇଁ କରାଯାଇଛି ଯେହେତୁ ବିଭିନ୍ନ ଗଳିରୁ ଗାଡ଼ି ବାହାରିଥାଏ, ସେଥିପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଆଉ କଲେଜ ଛକରୁ ବକ୍ସି ବଜାର ପର୍ଯ୍ୟନ୍ତ ଏବଂ ବକ୍ସି ବଜାରରୁ ଦେବୀଗଡ଼ା ପର୍ଯ୍ୟନ୍ତ କୌଣସି ପ୍ରକାର ଗାଡ଼ି ମୁଖ୍ୟ ରାସ୍ତାକୁ ଯାଇପାରିବନି, ସେଠି ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଇଏ ଦେଖୁଛନ୍ତି ଶୋଭାଯାତ୍ରା ଏବଂ ଶୋଭାଯାତ୍ରାରେ ମେଢ଼ ସାମିଲ ହେଇଛି। ବିଭିନ୍ନ ସ୍ଥାନରେ ମାଆଙ୍କୁ ମେଲାଣି ଦିଆଯାଉଛି ଏବଂ ମହିଳାମାନେ, ଆପଣ ଦେଖିପାରୁଥିବେ, ମହିଳାମାନେ ମାଆଙ୍କୁ ପୂଜା କରୁଛନ୍ତି ଏବଂ ମାଆଙ୍କୁ ବିଦାୟ ଦେଉଛନ୍ତି। ଏବଂ ଏ ହେଉଛି କଟକ ସହରର ଭସାଣିର ଶେଷ ପର୍ବ ଯେଉଁ କୁହାଯାଏ, ଦଶହରାର ଇଏ ହେଉଛି ଶେଷ ପର୍ବ। ଆପଣମାନେ ଦେଖିପାରୁଥିବେ ମାଆଙ୍କୁ ବିଦାୟ ଦେଉଛନ୍ତି। ତେବେ ପରସ୍ପର ସମସ୍ତେ କୁହାଯାଏ ଛତ୍ରବଜାର ମେଢ଼ କାଲି ଯଦିଓ ବଙ୍ଗୀୟ ରୀତିନୀତିରେ ସିନ୍ଦୁର ଖେଳ ହେଇଥିଲା। ଆମେ ପଚାରିବା, ମ୍ୟାଡ଼ାମ୍, ଆଜି ମାଆଙ୍କୁ ବିଦାୟ ଦେଉଛନ୍ତି, କେମିତି ଲାଗୁଛି? ମାଆଙ୍କୁ ବିଦାୟ ଦେଉଛନ୍ତି, କେତେ କଷ୍ଟ?
ବହୁତ କଷ୍ଟ ଲାଗୁଛି। ମା ବର୍ଷରେ ଥରେ ଆସନ୍ତି, ପୂଜା ପାଆନ୍ତି। ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ।
ମ୍ୟାଡ଼ାମ୍, ଆଜି ମାଆଙ୍କୁ ବିଦାୟ ଦେଉଛନ୍ତି, 5 ଦିନ ମା ଆସିଲେ ଆପଣ
ବିଦାୟ ଦେବାର ତ ଦୁଃଖର କଥା। ଯାହା ବି ହେଲେ ମା ଆବିର୍ଭାବ ହେଇଛନ୍ତି, ଯାହା ବି ହେଲେ ବିସର୍ଜନ ହେବେ।
ଆଜି ବିସର୍ଜନ, କେତେ ଖୁସି ଭସାଣି କଟକ?
ବହୁତ ଖୁସି, କଟକ ଆଜି ବହୁତ ଖୁସି।
ଆପଣ ଦେଖୁଥିଲେ ଛତ୍ରବଜାର ମା ଆସୁଛନ୍ତି, ଯାଉଛନ୍ତି, ସାହି ପରିକ୍ରମା କରୁଛନ୍ତି, ଯାହା କଟକ ସହରର ପରମ୍ପରା ରହିଛି। ଯେତେବେଳେ ମେଢ଼ ବାହାରେ ସେ ପ୍ରଥମେ ସାହି ପରିକ୍ରମା କରିବ, ତାଙ୍କର ଯେଉଁ ସାହିର ଯେଉଁ ଅଞ୍ଚଳ ରହିଛି ସେଇଠି ପରିକ୍ରମା କରିବ। ସେଇଠି ମହିଳାମାନେ ମାଆଙ୍କୁ ଫୁଲମାଳ ଦିଅନ୍ତି, ଭୋଗ ଲଗାନ୍ତି ଏବଂ ଆଳତି ମଧ୍ୟ କରନ୍ତି। ଏହାପରେ ମେଢ଼ ଧୀରେ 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 ମୁଖ୍ୟ ରାସ୍ତାକୁ ଯାଇଥାଏ। ତାପରେ ଶୋଭାଯାତ୍ରାରେ ମୁଖ୍ୟ ରାସ୍ତାରେ ବାହାରି ଦରଗା ବଜାର ଦେଇ ଦେବୀଗଡ଼ା ଅଭିମୁଖେ ଯାଇଥାଏ। ତେବେ କଟକ ସହର ଭସାଣି ଆମେ କହିବା ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି ଏବଂ ଟ୍ରାଫିକ୍ କଟକଣା ଯଦି କହିବା, ବିଶେଷ କରି ଟ୍ରାଫିକ୍ କଟକଣା କଡ଼ାକଡ଼ି କରାଯାଇଛି। ଆଉ ଯଦି ଖାନନଗର ଛକରୁ ଦେବୀଗଡ଼ା ପର୍ଯ୍ୟନ୍ତ କୌଣସି ଗାଡ଼ି ଯାଇପାରିବ ନାହିଁ ବର୍ତ୍ତମାନ, କାହିଁକି ନା ଯେଉଁ ୱାନ୍ ୱେ ଟ୍ରାଫିକ୍ ରହିଛି ଖାନନଗରରୁ ମୁଖ୍ୟ ରାସ୍ତା ରହିଛି ଦେବୀଗଡ଼ାକୁ। ଆପଣ ଦେଖିପାରୁଥିବେ, ଯେହେତୁ ମା ବିଦାୟ ନେଉଛନ୍ତି, ମହିଳାମାନେ ମାଆଙ୍କୁ ପୂଜା କରିକି ବର୍ତ୍ତମାନ ଟିକେ ଫଟୋ ଉଠାଉଛନ୍ତି। ଇଏ ହେଉଛି କଟକ ସହର ଭସାଣିର ଦୃଶ୍ୟ ଏବଂ କଟକ ସହର ଯେତେବେଳେ ଭସାଣି ଆରମ୍ଭ ହୁଏ, କୁନି ପିଲାଠାରୁ ସମସ୍ତେ ନାଚି ଉଠନ୍ତି। ଏଥର ଚଳିତ ବର୍ଷ କଟକଣା ରହିଛି, ଯେଉଁ ସାଉଣ୍ଡର ଯେଉଁ କଟକଣା ରହିଛି, ବାଦ୍ୟଯନ୍ତ୍ର କଟକଣା ରହିଛି, ତେଣୁକରି ସୀମିତ ବାଦ୍ୟ। ବହୁତ ପୂଜା କମିଟି ଆସିଛନ୍ତି। ଆମେ ଛତ୍ରବଜାର ପୂଜା କମିଟିର କର୍ମକର୍ତ୍ତାମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁ କଟକର ଭସାଣିକି ସମସ୍ତେ ଅପେକ୍ଷା କରିଥାନ୍ତି, କେମିତି ଆପଣଙ୍କ ଆରମ୍ଭ ହୋଇଛି? ସାହି ପରିକ୍ରମା କେତେ ସମୟ ଚାଲିବ ଏବଂ ମୁଖ୍ୟ ରାସ୍ତା କେବେ ଯିବ?
ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ବର୍ତ୍ତମାନ ଆମର 10ଟା ଭିତରେ ଆମର ସୀମା ପରିକ୍ରମା କରିକି 11ଟାରୁ 12ଟା ଭିତରେ ଆମେ ମୁକ୍ତ ରାସ୍ତା ଯିବୁ। ଆଜ୍ଞା।
ସାଉଣ୍ଡ କମେ, ସାଉଣ୍ଡ ଯେଉଁ ଲିମିଟ୍ ରହିଛି ସେ
ନାଇଁ, ଯାହା ବି ସିଷ୍ଟମ୍ ହେଇଛି ଆମେ ସିଷ୍ଟମ୍ରେ ଯିବୁ। ଆଉ ମୁଁ ବି କହୁଛି, କଟକ ଭସାଣି ନିଆରା ଭସାଣି। ମୋତେ ଲାଗୁଛି ଆମ ଭାରତ ବର୍ଷରେ କଟକ ଭସାଣି ଭସାଣି ନଥିବ କେଉଁଠି।
ଆପଣ ଦେଖିପାରୁଥିବେ, ଧୀରେ ଧୀରେ ବାଦ୍ୟଯନ୍ତ୍ର ବାଜୁଛି ବର୍ତ୍ତମାନ, ଯାହା ଛତ୍ରବଜାର ପୂଜା କମିଟି ପକ୍ଷରୁ ହାତ ବାଜାକୁ ଅଣାଯାଇଛି ଏବଂ ସେଇ ହାତ ବାଜାରେ ଶୋଭାଯାତ୍ରା ଯାଉଛି। ସାହି ପରିକ୍ରମା କରିବା ପରେ ହୁଏତ ତାଙ୍କର ସାଉଣ୍ଡ ବକ୍ସର ବ୍ୟବସ୍ଥା ରହିଛି, କିନ୍ତୁ ଯେଉଁ ପୋଲିସର କଟକଣା ରହିଛି, ହାଇକୋର୍ଟର ଗାଇଡ଼ଲାଇନ୍ ରହିଛି, 65 ଡେସିବଲରୁ ଅଧିକ ଉଚ୍ଚ ସମ୍ପନ୍ନ ମାଇକ୍ ବାଜିପାରିବ ନାହିଁ। ସେଇ ଅନୁସାରେ ସବୁ ପୂଜା କମିଟି ତାଙ୍କର ବ୍ୟବସ୍ଥା କରିଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ କଡ଼ା କଟକଣା କରାଯାଇଛି। ବର୍ତ୍ତମାନ ଯେହେତୁ ସକାଳ ସମୟ ରହିଛି, ଯଦିଓ ସହରରେ ସେମିତି ଭିଡ଼ ନାହିଁ, କିନ୍ତୁ ଧୀରେ ଧୀରେ 11ଟା ପରେ ଆଜି ଯେହେତୁ ସୋମବାର ଅଛି, ସବୁ ଅଫିସ ମଧ୍ୟ ଖୋଲୁଛି, ସେଥିପାଇଁ ଭିଡ଼ ଜମିବ। ସେ ଭିଡ଼କୁ ରଖିକି କଟକଣା ମଧ୍ୟ କଡ଼ାକଡ଼ି କରାଯାଇଛି। ହେଉଛି ଭସାଣି, ବିଭିନ୍ନ ସ୍ଥାନରେ ମାଆଙ୍କୁ ମେଲାଣି ଦେଉଛନ୍ତି ମହିଳାମାନେ, ଝୁଣା ହାତରେ ଫୁଲମାଳ ସବୁ ରଖି ମାଆଙ୍କୁ ମେଲାଣି ଦେଉଛନ୍ତି। ଆପଣମାନେ ଦେଖିବେ, ବହୁତ ମହିଳା ମଧ୍ୟ ଠିଆ ହେଇ ଦେଖୁଛନ୍ତି। ଏଠି ମହିଳାମାନେ ମାଆଙ୍କୁ ମେଲାଣି ଦେଉଛନ୍ତି, ମନ୍ଦାର ଫୁଲ ଏବଂ ଝୁଣା ଦେଇକି ମାଆଙ୍କୁ ମେଲାଣି ଦେଉଛନ୍ତି, କାହିଁକିନା ମା ଆଜି ବିଦାୟ ନେଉଛନ୍ତି। ଏ ହେଉଛି କଟକ ସହରର ଦୃଶ୍ୟ। ବିଭିନ୍ନ ସାହି ଗଳିକନ୍ଦିରେ ଏସବୁ ଦୃଶ୍ୟ ଦେଖିବାକୁ ମିଳେ। ଯେତେବେଳେ ସାହି ପରିକ୍ରମା କରିଦେବ, ହୁଏତ ଏ ଦୃଶ୍ୟ ଦେଖିବାକୁ ମିଳିବ ନାହିଁ, କିନ୍ତୁ ଯେହେତୁ ସାହି ପରିକ୍ରମା କରୁଛି, ସାହିର ଲୋକମାନେ ହିଁ ନିଜ ସାହିର ମେଢ଼କୁ ମେଲାଣି ଦେଉଛନ୍ତି। କଟକ ସହର ଯେତେବେଳେ ଭସାଣି ଆସିଯାଏ, ସମସ୍ତଙ୍କ ମନରେ ଥାଏ ଗୋଟେ କିଭଳି ଭସାଣି ହବ ଏବଂ ସମସ୍ତେ ଯିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ବର୍ଷକର ଅପେକ୍ଷାର ଆଜି ହେଉଛି।
ବିଲକୁଲ, ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି, ମାଙ୍କୁ ବର୍ତ୍ତମାନ ବିଦାୟ ଦିଆଯାଉଛି। ଇଏ ଶୋଭାଯାତ୍ରା ଦେଖୁଛନ୍ତି କିଭଳି ଭାବେ ସମସ୍ତେ ବିଦାୟ ଦେଉଛନ୍ତି। କିରଣ କାନୁନ କଟକର ଆମର ସିନିୟର ରିପୋର୍ଟର ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ କିରଣ। ଦୀପକ ରହିଥିଲେ ଭୁବନେଶ୍ୱରରୁ, ଆମକୁ ଅଧିକ ପ୍ରସ୍ତୁତି କିଭଳି ଭାବେ ରହିଛି ବିସର୍ଜନ ପାଇଁ ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।